ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ କୁନି ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିକାର ମୋର ଏକ ନୂଆ ଭିଡ଼ିଓକୁ। ଆପଣମାନେ ଦେଖନ୍ତୁ, ମୁଁ ଆଜି କ'ଣ କରୁଛି, କ'ଣ କରୁଛି, କ'ଣ କହିବି। ମୋ ପରିସ୍ଥିତି ବହୁତ ଖରାପ, ସେଥିପାଇଁ ଆପଣମାନଙ୍କୁ ମୁଁ ଆଜି କିଛି ବି ରୋଷେଇ କ'ଣ ଘରେ ହେଲା କିଛି ବି ଆପଣମାନଙ୍କୁ ମୁଁ ଦେଖାଇ ପାରିନାହିଁ। ଯେହେତୁ ଜାଣିବେ ସବୁ ଇଏ ମନ ଭଲ ଥିଲେ ସବୁ ମାନେ କହିଥାନ୍ତି। ଏମିତି ମୋ କଥା ମୋ ଜୀବନର ଆଉ କ'ଣ କହିବି ଆପଣମାନଙ୍କୁ। ଏମିତି ମୋ ଚ୍ୟାନେଲ୍ ଏଇଭଳିଆ ସବୁବେଳେ ମୋ ଭିଡ଼ିଓ ଦେଖିଥାନ୍ତି। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି, ନିଶ୍ଚିନ୍ତ କରିବେ। ଆଉ ମୋ ବୋଉର ଦେହ ଭଲ ନାହିଁ, 2-3 ଦିନ ହେଲା ସେ ଶୋଇଛି। ଆଉ ଘରର ଏକାଟିଆ ସବୁ କାମ କରିମି। ଆମର ବି ଆଜି ଘର ଛିଆ ହେଉଥିଲା ନା, ଆଉ ବହୁତ କିଛି କାମ ଏପର୍ଯ୍ୟନ୍ତ ବି ସରିଲା। ମୁଁ ବି ଏବେ ବି ଖାଇବି ନାହିଁ। ମୁଁ କହିଲି ନା, ମୁଁ ଯାଉଛି ଆପଣମାନଙ୍କ ସାଙ୍ଗରେ ଟିକେ ମୁଁ କଥା ହେଲେ ମୋତେ ବହୁତ ଭଲ ଲାଗେ। ସେଥିପାଇଁ ମୁଁ ଆପଣମାନଙ୍କ ସହିତ ଟିକେ କଥା ହେଇ ତାପରେ ମୁଁ ଯାଇକି ଖାଇବି, କ'ଣ କରିବି। କ'ଣ ଆମର ଆଜି ରୋଷେଇ ହେଇଥିଲା? ଚିଙ୍ଗୁଡ଼ି ମାଛ ଆଉ ଆମ୍ବୁଲ ଦେଇକି ତାକୁ ଟିକେ ଫ୍ରାଏ ଭଳିଆ କରିଦେଇଛୁ। ଚିଙ୍ଗୁଡ଼ି ମାଛକୁ ଟିକେ ଛେଚି ଦେଇଛୁ, ଚିଙ୍ଗୁଡ଼ି ମାଛ ଭାଜି ଦେଇଛୁ। ଆଉ କିଛି ବେଶୀ କିଛି କରି ହେଲାନି, କାହିଁକି ନା ଘର ଛିଆ ହେଉଥିଲା, ଜାଣିଥିବେ ତ। ଏମିତି କଥା ଗୋଟେ, ମାନେ ଘର ଛିଆ ହେଉଛି, ଉଲରା ସରିଯାଇଛି ଆମର। ଦେଖିଲା ବେଳକୁ ବର୍ଷା ଦୁର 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 କରି ଗାଳି ପକେଇଲା, ସବୁ କିଛି ଓଦା ହେଇଗଲା। ସିଏ ଗୋଟେ କାମ ଲଗେଇଲେ ମାନେ କାମ ଏମିତି ସବୁ ଇଏ ହେଇକି ଆପଣମାନଙ୍କୁ ଟିକେ କହୁଛି। ଆପଣମାନେ କ'ଣ କହିବେ, ମୋତେ ଭଲ ଲାଗିବ ଖରାପ ଲାଗିବ ଆପଣମାନଙ୍କୁ ମୁଁ ଜାଣିନାହିଁ। ଯେହେତୁ ମୁଁ ଆପଣମାନଙ୍କ ସାଙ୍ଗେ ସେଇ ପାଇଁ ସବୁବେଳେ ମୁଁ ସେୟାର କରେ। ଘର ଛିଆ ହେଉଛି, ସେ ଭିଡ଼ିଓ ବି ଦେଖିବେ ଆପଣମାନେ। ଆଉ ବର୍ଷା ହେଲା ଭଲ ହେଲା କି ଖରାପ ହେଲା ଆପଣମାନେ ବି କହିବେ। ଆଉ ବର୍ଷାଟା ତ ଜମା ଲାଗିକି ରହି ଛାଡ଼ିକି ଯାଉନି। ଆଜିକି 8-10 ଦିନ ହେବ ଏମିତି ହେଉଛି ବର୍ଷା। କ'ଣ କରିବା, ତା ଭିତରେ ରହି ରହି ଅବହେଳିତ ରହିଯାଇଛି ଏପର୍ଯ୍ୟନ୍ତ। ଆମର ଟିକେ ଘରର ଭଲ ନଥିଲା ଦେହ ପା ଲୋକ ସମସ୍ତଙ୍କର, ସେଥିପାଇଁ ରହିଯାଇଥିଲା। କ'ଣ କରିବା, ମୋ ବୋଉର ଯଦି ଦେହ ଖରାପ ଥାନ୍ତା, ମୁଁ ଆପଣମାନଙ୍କୁ ସବୁ ଭିଡ଼ିଓ ନିଶ୍ଚିନ୍ତ ସେୟାର କରିଥାନ୍ତି। ତା ଦେହ ଭଲ ନାହିଁ, ସିଏ ଶୋଇକି ରହିଛି, ମାନେ ଆଉ ସବୁ ମୋତେ ଏକା କରିବାକୁ ପଡ଼ୁଛି। ଜାଣିଥିବେ ତ ମୋ ଧନ କେତେ ଦୁଷ୍ଟ। ତ ସିଏ ଟିକେ ଏଇନା ସ୍କୁଲ ଯାଇଛି ବୋଲିକି ମୁଁ ଟିକେ ଶାନ୍ତିରେ ବସିପାରୁଛି, ନହେଲେ ନାହିଁ। ଆସିଲେ ପୁଣି ଆସିଲେ ଟ୍ୟୁସନ୍ ପଳେଇବ। ଯେଉଁ ଯେତିକି ସମୟ ସେ ଘରେ ରହିବ, ମାନେ ଆଉ କୁହନି, ପାଗଳ ହେଇଯିବ ତା ସାଙ୍ଗରେ ଖାଲି ଇଏ ସବୁବେଳେ ସେ ମୁଣ୍ଡଟାକୁ ଖରାପ କରିଦେବ। କ'ଣ କରିବା, ଛୁଆ ତ ଏମିତି ଦୁଷ୍ଟ ହେଇଛି, ଆଉ ଯେତେ ଇଏ କଲେ ଆଉ କ'ଣ କରିବା। ଆଶା କରୁଛି ମୁଁ ବି ଭଲରେ ଥିବି, ଆପଣମାନେ ବି ଭଲରେ ଥିବେ, ସବୁବେଳେ ଏମିତି ରୁହନ୍ତୁ। ମୁଁ ରହୁଛି ଏଇଠି, ମୁଁ ବ୍ଲଗ୍ଟି ଏଣ୍ଡ କରୁଛି। ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ, ନମସ୍କାର। ମୋ ଭିଡ଼ିଓଟା କେମିତି ଲାଗୁଛି? ମୁଁ ଠାକୁର ପୂଜା ସକାଳୁ ଉଠି ସବୁ ଆଗେ ଠାକୁର ପୂଜା ମୁଁ କଲି। ଦେଖନ୍ତୁ କେଉଁ ଭଳିଆ ମୋ ଠାକୁର ପୂଜା ଲାଗୁଛି, ଆପଣମାନେ ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ କହିବେ। କେମିତି ମୁଁ ଫୁଲ ସଜେଇଛି। ଆଉ ଟଗର ଫୁଲ ଯେ ବହୁତ ଆମ ବାଡ଼ିରେ ହେଉଛି, ମାନେ ପ୍ରବଳ ହେଉଛି। ସେଥିପାଇଁ ମୁଁ ସବୁ ଫୁଲ ଗୁଡ଼ା, ଏତେ ସାରା ଫୁଲ ମୁଁ କ'ଣ କରିବି, ସେଥିପାଇଁ ମୁଁ ସବୁ ସଜେଇ ଦେଇଛି। ଦେଖନ୍ତୁ ଠାକୁରଙ୍କୁ କେମିତି। ଆପଣଙ୍କୁ ଯଦି ଭଲ ଲାଗିଥାଏ, ତାହେଲେ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ମୋତେ କହିବେ। ଆମର ଘର ଛିଆ ହେଉଛି। ତମକୁ କିଏ ଡାକିବେ, ପୁଣି ଘର ଛିଆକୁ ଯିବ। ଆମକୁ ଫଟୋ ଉଠା। ଘର ଛିଆ ହେଉଛି ଆଜି, ଦେଖନ୍ତୁ। ଫୁଲ ଗଛ ଫୁଲ ତୋଳା ହେଇନି, କିଛି କାମ ବି ହେଇନି, ସବୁ କରିବି ଏବେ। ମୋ ବୋଉକୁ ଦେଖ, ଅସୁସ୍ଥ ହେଇ ଶୋଇଛି, ତା ଦେହ ଭଲ ନାହିଁ ଟିକେ।